Lady cadet. Left, right, left, left, right, left, left, right, left. ଜାନୁଆରୀର ଶୀତଳ ପ୍ରଭାତରେ ରାଜପଥ କମ୍ପି ଉଠୁଛି ସାମରିକ ଆଦେଶରେ। ରାସ୍ତାର ଦୁଇ ଧାରରେ ତିରଙ୍ଗା ପତାକାର ଶ୍ରେଣୀ କାହିଁ କେତେ ବାଟ ଲମ୍ବି ଯାଇଛି। ଜନସାଧାରଣଙ୍କ ଉତ୍ସାହ ଓ ପ୍ରେରଣା ମଧ୍ୟ ଦେଇ ମାର୍ଚିଂ କରି ଚାଲିଛନ୍ତି ସହସ୍ରାଧିକ ଶିକ୍ଷାର୍ଥୀ କିଶୋର କିଶୋରୀମାନେ କିସମ କିସମ ପୋଷାକର ଆବରଣ ତଳେ। ସହସ୍ର ଜନତାର କରତାଳି ଓ ହର୍ଷଧ୍ୱନିରେ ନଗର ସାରା ମୁଖରିତ ହୋଇଉଠୁଛି। ସାମରିକ ବାଦ୍ୟର ତାଳେ ତାଳେ ପାଦ ମିଳେଇ ଗୋଟିକ ପରେ ଗୋଟିଏ ଦଳ ବିଜୟ ଗର୍ବରେ ଆଗେଇ ଚାଲିଛନ୍ତି ଆଗକୁ ଆଗକୁ। ଜାନୁଆରୀର 26 ତାରିଖ ଭାରତ ଇତିହାସରେ ଏକ ସ୍ମରଣୀୟ ଦିବସ। ଜାତିର ଏହି ଗୌରବମୟ ଦିବସରେ ଜାତୀୟ ପତାକାକୁ ଯଥାଯୋଗ୍ୟ ସମ୍ମାନ ଦେବା ଲାଗି ବିପୁଳ ଆୟୋଜନ। ଏଇ ଦିବସ ଆମକୁ ସ୍ମରଣ କରେଇ ଦିଏ ଲକ୍ଷେ ଲକ୍ଷେ ଶହୀଦଙ୍କର ଅମର କାହାଣୀ। ଗର୍ବରେ ଛାତି ଫୁଲି ଉଠେ, ଆନନ୍ଦରେ ହୃଦୟ ପୂରିଯାଏ। Left, right, left, left, right, left, left. ଝରକାର ପର୍ଦ୍ଦା ଟେକି ରାଜପଥକୁ ଚାହିଁ ରହିଲା ସ୍ନିଗ୍ଧା। ବୀର ଦର୍ପରେ ଆଗେଇ ଚାଲିଛନ୍ତି ଏ ଦେଶର ଭାବି ସୈନିକଗଣ। ଏଇମାନେ ହିଁ ଦେଶର ଭବିଷ୍ୟତ, ଏଇମାନେ ହିଁ ମାତୃଭୂମିର ଗୌରବ। ସେ ବି ଦିନେ ରାଜପଥ ଉପରେ ଏମିତି ମାର୍ଚିଂ କରି ଯାଉଥିଲା। ଜୀବନରେ କେତେ ଛୋଟ ବଡ଼ ଅଫିସରଙ୍କୁ ସମ୍ମାନ ଜଣେଇଥିଲା, ତାର ହିସାବ ନାହିଁ। କେତେ କଟୁ ତିକ୍ତ ମଧୁର ଟିପ୍ପଣୀ ସେ ଶୁଣି ନ ଶୁଣିଲା ପରି ରହିଯାଇଥିଲା। କେତେ ନୂଆ ନୂଆ ଅଭିଜ୍ଞତା ଲାଭ କରିଥିଲା, ସେ କଥା ଭାବିଲେ ବିସ୍ମୟ ଲାଗେ। ସେଦିନର ଲେଡି କ୍ୟାଡେଟ ସ୍ନିଗ୍ଧା ରାୟ ଆଜି ନାହିଁ। ସିଏ ଆଜି ମିସେସ୍ ସ୍ନିଗ୍ଧା ଦାସ, ଦାର୍ଶନିକ ସୁରଜିତଙ୍କର ଧର୍ମପତ୍ନୀ। ଅତୀତକୁ ଦୃଷ୍ଟି ଫେରାଇଲା ସ୍ନିଗ୍ଧା। ତାର ଠିକ୍ ମନେ ଅଛି ସେଇ ବିଭୀଷିକାମୟୀ ରାତ୍ରିର ଇତିହାସ, ଘନ ତିମିରାଚ୍ଛନ୍ନ ଅମାବାସ୍ୟା ରଜନୀର ଅବିସ୍ମରଣୀୟ ଉପାଖ୍ୟାନ। ଶିହରି ଉଠିଲା ସ୍ନିଗ୍ଧା। ସେଦିନର ଚିତ୍ର ମନ ପର୍ଦ୍ଦାରେ ଗୋଟିକ ପରେ ଗୋଟିଏ ଆସି ଦେଖାଦେଲା। ଆତ୍ମବିସ୍ମୃତ ହୋଇ ଉଠିଲା ସେ। ଝାନ୍ସୀ କ୍ୟାମ୍ପ, ଝାନ୍ସୀ କ୍ୟାମ୍ପ। ଭାରତର ବିଭିନ୍ନ ରାଜ୍ୟର ଲେଡି କ୍ୟାଡେଟମାନେ ଏକତ୍ରିତ ହୋଇଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ। କଠିନ ଶାରୀରିକ ପରିଶ୍ରମ ଓ ସାମରିକ ଶୃଙ୍ଖଳା ମଧ୍ୟ ଦେଇ କଟିଯାଉଛି ଗୋଟିକ ପରେ ଗୋଟିଏ ଦିନ। ସୁଶୃଙ୍ଖଳିତ ଧାରାବାହିକ ଜୀବନ। ବିତୃଷ୍ଣା ନାହିଁ, ବରଂ ଗଢ଼ି ଉଠୁଛି ପରସ୍ପର ମଧ୍ୟରେ ଆନ୍ତରିକତାର ବନ୍ଧନ। କ୍ୟାମ୍ପର ଉଦ୍ଯାପନ ଉତ୍ସବ ନିକଟେଇ ଆସୁଥାଏ। ଏଇ କେତେ ଦିନରେ କ୍ୟାମ୍ପ ଜୀବନର ମାୟା ମମତା ଭୁଲି ପୁନର୍ବାର କର୍ମସ୍ଥଳୀକି ଫେରିଯିବାକୁ ହେବ। ମନରେ ଦୁଃଖ ଆସେ, ସ୍ନେହ ସହାନୁଭୂତିର ଦୃଢ଼ ପାଶ ଶିଥିଳ ହୋଇଆସେ। ଏଇସବୁ ଅଭିଜ୍ଞତା ରହିଯାଏ ଏକ ସ୍ମୃତି ହୋଇ। ଶିବିର ଜୀବନର ଶେଷ ସ୍ୱାଦ ଟିକକ ଉପଭୋଗ କରିବା ଲାଗି ରିକ୍ରିଏସନ୍ ରୁମ୍ରେ ଏକତ୍ରିତ ହୋଇଥାନ୍ତି କେତେକ ଯୁବତୀ। କ୍ୟାଡେଟ୍ ସ୍ନିଗ୍ଧା ରାୟ! ଫେରି ଚାହିଁଲା ସ୍ନିଗ୍ଧା। ମେଜର ନିଗମ ଡକେଇଛନ୍ତି, ଆସନ୍ତୁ। ସମ୍ବାଦବାହିକା ସମ୍ବାଦ ଦେଇଗଲା। ଚମକି ଉଠିଲା ସ୍ନିଗ୍ଧା। ଏଇ କେତେଦିନ ହେଲା ମେଜର ନିଗମଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ତାରି ଉପରେ। ସେଦିନ ସେରିମୋନିଆଲ ପ୍ୟାରେଡରୁ ଫେରିଲା ବେଳେ ଅଚାନକ ଭାବରେ ତାଙ୍କ ସହିତ ପରିଚୟ ହୋଇଗଲା। ତାପରେ ମେଜର ନିଗମଙ୍କ ମମତାରେ ବନ୍ଧନରେ ବନ୍ଦିନୀ ହୁଏ ସ୍ନିଗ୍ଧା। ମେଜର ନିଗମ କଶ୍ମୀରୀ ଯୁବକ, ଦୀର୍ଘ ଗୌରତନୁ, ରକ୍ତବର୍ଣ୍ଣରେ ଲାଲ ଲାଲ ଆଖି ଦିଟା ନିଆଁ ପରି ଜଳୁଥାଏ। ସେ ଆଖି ଦିଟା ଯାହା ଉପରେ ପଡ଼େ, ତାର ପରିତ୍ରାଣ ନାହିଁ। ଯାହା ହେଉ ପଛେ କର୍ତ୍ତବ୍ୟ କରିବାକୁ ପଡ଼ିବ, ହୁକୁମ ତାଲିମ କରିବାକୁ ହେବ। ସ୍ନିଗ୍ଧା ଆଗେଇ ଚାଲିଲା ଅଫିସର୍ସ ମେସ୍ ଆଡ଼େ। ଡାଇନିଂ ଟେବୁଲ ପାଖରେ ବସିଥିଲେ ମେଜର ନିଗମ। ଟେବୁଲ ଉପରେ ବିଭିନ୍ନ ଖାଦ୍ୟ ପଦାର୍ଥ ସୁସଜ୍ଜିତ। ମଝିରେ ଦୁଇ ତିନିଟା ରମ୍ ବଟଲ। ଖାଇବାକୁ ଆରମ୍ଭ କରୁଥିଲେ ବୋଧହୁଏ। ମୋତେ ଡାକୁଥିଲେ ସାର୍? ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁ ରହିଲା ସ୍ନିଗ୍ଧା। ୟେସ୍, ଆସ ମିସ୍ ରାୟ, ବସ। ଠିଆ ହୋଇ ରହିଲ କାହିଁକି? ହାତକୁ ଟାଣି ନେଇ ବସେଇ ଦେଲେ ମେଜର ସାହାବ। ଅନିଚ୍ଛା ସତ୍ତ୍ୱେ ପାଖ ଚୌକିରେ ବସି ପଡ଼ିଲା ସ୍ନିଗ୍ଧା। ଆଚ୍ଛା ମିସ୍ ରାୟ, ସେଦିନ ଏଣ୍ଟରଟେନମେଣ୍ଟ ବେଳେ ଯେଉଁ ଗୀତଟା ବୋଲୁଥିଲ, ଟିକିଏ ବୋଲ ତ।
ତ୍ରସ୍ତା ହରିଣୀ ପରି ଚତୁର୍ଦିଗକୁ ନିରୀକ୍ଷଣ କରୁଥିଲା ସ୍ନିଗ୍ଧା। ଗୋଟିଏ ରମ୍ ବଟଲ ସେତେବେଳକୁ ଶେଷ ହୋଇ ଆସୁଥିଲା। ବୋଲୋ ମିସ୍ ରାୟ, ପୁଣି ଅନୁରୋଧ। ଇତସ୍ତତ ହେଲା ସ୍ନିଗ୍ଧା। ଏ କି ଅପୂର୍ବ ଅନୁରୋଧ! ବଜ୍ରଗମ୍ଭୀର ସ୍ୱରରେ ଚିତ୍କାର କରି ଉଠିଲେ ମେଜର ସାହାବ। ବୋଲୋ, ମୋର ଆଦେଶ, ମାଇ ଅର୍ଡର, କ୍ୟାଡେଟ୍ ରାୟ। ମନେ ମନେ ହସି ଉଠିଲା ସ୍ନିଗ୍ଧା। ଗୀତ ବୋଲିବା ପାଇଁ ପୁଣି ଗୋଟାଏ ଆଦେଶ! ମନ ଖୁସିରେ ଗୀତ ବୋଲାଯାଏ, ଜୋର ଜବରଦସ୍ତିରେ ନୁହଁ। ଅଜଣା ଭୟରେ ଅସ୍ଥିର ହୋଇ ଉଠିଲା ସେ। ଏ ସ୍ଥାନ ଯଥାଶୀଘ୍ର ପରିତ୍ୟାଗ କରିବା ଉଚିତ। ମୋ ଦେହ ଭଲ ନାହିଁ ସାର୍, ମୁଁ ଯାଉଛି। ପର୍ଦ୍ଦା ଟେକି ବାହାରକୁ ଆସିବାକୁ ଚେଷ୍ଟା କଲା ସ୍ନିଗ୍ଧା। ନା ନା ମିସ୍ ରାୟ, ମେଜର ନିଗମ ସ୍ନିଗ୍ଧାକୁ ଟାଣି ଧରିବାକୁ ଚେଷ୍ଟା କରି ଆଗେଇ ଆସିଲେ। ଦୁଆରର ପର୍ଦ୍ଦାକୁ ଖୁବ୍ ଜୋରରେ ଟାଣି ଧରିଲେ। ସ୍ନିଗ୍ଧା ଦ୍ରୁତ ପଦକ୍ଷେପରେ ବାହାରି ଯାଉଥିଲା। କିୟତ୍କ୍ଷଣ ପରେ ନିଜର ଭ୍ରମ ବୁଝିପାରିଲେ ମେଜର। ଭାବାବେଶରେ ଟେଣ୍ଟ ଛାଡ଼ି ବାହାରକୁ ବାହାରି ଆସିଲେ। ସେତେବେଳକୁ ସେ ଆତ୍ମସ୍ଥିତି ଭୁଲି ଯାଇଥିଲେ। ଦ୍ରୁତ ପଦକ୍ଷେପରେ ସ୍ନିଗ୍ଧା ନିଶ୍ରାନ୍ତ ହେଇପଡ଼ିଛି, କିନ୍ତୁ ମେଜରଙ୍କ ମନରେ ସେଇ ଛାଇଟା ରହିଯାଇଛି। ଆଗକୁ ଆଗକୁ ଆଗେଇ ଚାଲିଛନ୍ତି ମେଜର ସାହାବ। ଆଖି ଆଗରେ ତାଙ୍କର ମାନସୀର ଛାୟାମୂର୍ତ୍ତି। ଥାମ୍, କौन आता है? ବଜ୍ର ଗମ୍ଭୀର ସ୍ୱରରେ ଡାକିଲା ଶିବିର ରକ୍ଷକ। ସେଥିକୁ ଭ୍ରୂକ୍ଷେପ ନାହିଁ। ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ମେଜର ଆଗକୁ ଆଗକୁ। ମନରେ ତିଳେ ମାତ୍ର ଶଙ୍କା ନାହିଁ। ଥାମ୍! ଦ୍ୱିତୀୟ ଥର ପାଇଁ ସତର୍କତାର ବାଣୀ ଶୁଣେଇଦେଲା ଶିବିର ରକ୍ଷକ। ବନ୍ଧୁକ ପ୍ରସ୍ତୁତ କରି ରଖିଲା ଆଗାମୀ ବିପଦର ଆଶଙ୍କାରେ। ତଥାପି ମେଜରଙ୍କ ମନରେ ଭ୍ରାନ୍ତି ନାହିଁ। ପୁଣି ଆଗକୁ ପାଦ ବଢ଼େଇଲେ ସେ। ଫାୟାର! ଏକ କର୍କଶ ସ୍ୱରର ତୀକ୍ଷ୍ଣ ଆବାଜ ଗଗନ କମ୍ପାଇଦେଲା। ଏକାଥରେ ଦୁଇଟା ବନ୍ଧୁକ ଗର୍ଜି ଉଠିଲେ। ଚାହୁଁ ଚାହୁଁ ଦୁଇଟା ଗୁଳି ମେଜରଙ୍କ ପ୍ରଶସ୍ତ ବକ୍ଷ ଭେଦି ବାହାରିଗଲା। ଅବସନ୍ନ ଦେହଟା ଲହୁ ଲୁହାଣ ହୋଇ ଭୂମି ଉପରେ ଲୋଟି ପଡ଼ିଲା। ଉଷ୍ମ ରକ୍ତର ଧାର ଭୂମିକୁ ସିକ୍ତ କରିଦେଲା। ତାଙ୍କର ଦୁଇ ଓଠ ଥରାଇ କେତୋଟି ଅସ୍ପଷ୍ଟ ଶବ୍ଦ ପବନରେ ମିଳାଇଗଲା। ବନ୍ଧୁକ ଆବାଜରେ ଚମକି ଉଠିଲା ସ୍ନିଗ୍ଧା। ଚଳନ୍ତି ପାଦ ଦିଟା ତାର ଆପେ ଆପେ ଅଟକିଗଲା। ଅନ୍ଧକାରରେ ସେ ସ୍ଥାଣୁ ଭଳି ଠିଆ ହୋଇ ରହିଲା। ଅଜଣା ଭୟରେ ଚିତ୍କାର କରି ଉଠିଲା ସ୍ନିଗ୍ଧା। ଝରକାର ରେଲିଂ ଦେହରୁ ତାର ହାତ ଦିଟା ଆପେ ଆପେ ଖସି ଆସିଲା। ଅଚେତନ ଦେହଟା ଘରର ଚଟାଣ ଉପରେ ଲୋଟି ପଡ଼ିଲା। ପାଖଘରୁ ଛୁଟି ଆସିଲେ ସୁରଜିତ। ତୋପ ଫୁଟାଇ ଜନରାଜ୍ୟ ଦିବସକୁ ସ୍ୱାଗତ ଜଣାଉଥିଲେ ନଗରବାସୀ। ଲେଡି କ୍ୟାଡେଟ, left right left, left right left, left right left. ଜାନୁଆରୀର ଶୀତଳ ପ୍ରଭାତରେ ରାଜପଥ କମ୍ପି ଉଠୁଛି